ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଚ୍ଛା ଶକ୍ତି ଆଗରେ। ଇଚ୍ଛା ଶକ୍ତି ଓ ସାଧନା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏମିତି ଏକ ଜଣେ ଯୁବକ ତାଙ୍କ ଇଚ୍ଛା ଶକ୍ତି ଓ ସାଧନା ବଳରେ ମୋଟର ସାଇକେଲରୁ ସାଇକେଲରେ ରୂପାନ୍ତରିତ କରି ଚର୍ଚ୍ଚାକୁ ଆସିଛନ୍ତି। ଏମିତି ଏକ ବ୍ୟକ୍ତିତ୍ୱ ଆମେ ଏବେ ବସିଛୁ, ସେଇ ମୋଟର ସାଇକେଲ ରୂପାନ୍ତରିତ ସାଇକେଲରେ ଆମେ ବର୍ତ୍ତମାନ ସେଇଠି ବସିଛୁ। ଆମ ସହିତ ଅଛନ୍ତି ଯିଏ ଏ ରୂପାନ୍ତରିତ ଉଦ୍ଭାବନ କରିଛନ୍ତି, ଏଇ ଯୁବକ। ସିଧା ଆମେ ଯିବା, ଏ ଯୁବକଙ୍କ ସହିତ ଆମେ ଆଲୋଚନା କରିବା କେମିତି ଏସବୁ ଜିନିଷ କରିଛନ୍ତି।
ଆଜ୍ଞା, ମୋ ନାଁ ହରିଶ୍ଚନ୍ଦ୍ର କୁମାର। ମୋ ନାଁ ହରିଶ୍ଚନ୍ଦ୍ର କୁମାର। ମୁଁ ଏଇଟା ଗୋଟେ ଇଏ କରୁଛି, ପ୍ଲାନିଂ କରୁଛି ଗୋଟେ ବନାଇବା ବୋଲି। ଇଏ ହେଲେ ବି ଏଇଟା ବନେଇ ସରିଲି, ଟିକେ ଅଛି ଆଉ ଟିକେ ଟିକେ କ'ଣ କାମ ଗୋଟେ ଅଛି, ଆଉ ସକ୍ସେସ୍ ଟିକେ ହେଇସରିଲା ଏତିକିରୁ।
ବର୍ତ୍ତମାନ ଜଣେ ଯୁବକଙ୍କ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ମୋଟର ସାଇକେଲରୁ ସାଇକେଲରେ ରୂପାନ୍ତରିତ ହୋଇଛି, ଏ ସାଇକେଲ ରୂପାନ୍ତରିତ କରିବା ପାଇଁ କେତେ ଦିନ ଲାଗିଲା, କେମିତି ଉଦ୍ଭାବନ କଲେ, ଏ ସମସ୍ତ ବିଷୟରେ ଆମେ ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ଆମ ସହିତ କି ନା କହିଲେ?
ହରିଶ୍ଚନ୍ଦ୍ର କୁମାର।
ହରିଶ୍ଚନ୍ଦ୍ର କୁମାର, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପେଟା ଗ୍ରାମର ହରିଶ୍ଚନ୍ଦ୍ର କୁମାର ଆମ ସହିତ ଅଛନ୍ତି। ହରିଶ୍ଚନ୍ଦ୍ର କୁମାର ନନ୍ଦପୁରରେ ମଧ୍ୟ କିଛି ଦିନ ରହିଛନ୍ତି। ଏଇଠୁ କାମ ଶିଖିକି ପେଟାରେ ତାଙ୍କର ଗୋଟେ ଛୋଟିଆ ଗ୍ୟାରେଜ ବି ରହିଛି। କ'ଣ ରହିଛି, କେମିତି ଏ ଜିନିଷକୁ ତାଙ୍କେ ଉଦ୍ଭାବନ କଲେ, କେମିତି ତାଙ୍କ ମନରେ ଆସିଲା, କ'ଣ କ'ଣ ନେଇ କେମିତି ଚିନ୍ତା କଲେ, ସେଇ ସମସ୍ତ ବିଷୟରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ହରିଶ୍ଚନ୍ଦ୍ର ବାବୁ, 24 ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ହଁ ଆଜ୍ଞା।
ଏ ଯେଉଁ ଚିନ୍ତାଧାରା କେମିତି କଲେ?
ଚିନ୍ତାଧାରା ହେଲେ ମୋର ତ ଇଏ ନାହିଁ, ବାଇକ୍ର ମୁଁ କିଣିବି ବୋଲି ବହୁତ ଚେଷ୍ଟା କଲି। ତାପରେ ମୋର ଭାବନା ଗୋଟେ ହେଲା, ନିଜେ ଗୋଟେ ବନେଇଲେ କେମିତି ଥିବ, ମୋର ଇଏ ଗୋଟେ ଥିଲା। ତାପରେ ଏଇଟା ତ ଇଏ କଲି, ଟିକେ ବନେଇଲି, ଆଉ ବନେଇଲା ପରେ ଟିକେ ମୋତେ ବି ଟିକେ ଇଏ ଲାଗୁଛି।
କେତେ ଟଙ୍କା ଖର୍ଚ୍ଚ ହେଲା ଆଉ କେତେ ଦିନ ଲାଗିଲା?
ମାନେ ଏଇଟା କେତେ ଦିନ ଲାଗିଲା, ମାସେ ଖଣ୍ଡେ ଲାଗିଗଲା। ତାପରେ ଜିନିଷପତ୍ର ଟିକେ ଖୋଜାଖୋଜି ଟିକେ ଲେଟ୍ ଲାଗିଲା, ଟିକେ ହେଲା ଆଉ ହବ ମାସେ 15 ଦିନ କ'ଣ ଲାଗିଲା ଏ ସବୁ କଲର୍ ଇଏ ସବୁ କରବାକୁ, ରାସ୍ତାରେ ଗାଡ଼ି ଇଏ ଚାଲବାକୁ ଟିକେ ଟାଇମ୍ ଲାଗିଲା ଆଉ।
ଏବେ ଏ ଗାଡ଼ି ଆପଣ ଯେଉଁ ବନେଇଛନ୍ତି ମୋଟର ସାଇକେଲରୁ ସାଇକେଲ, ଏଇଟା ରାସ୍ତାରେ ଗଡ଼ିଆ ବେଳେ ଲୋକ କ'ଣ ପଚାରୁଛନ୍ତି?
ଲୋକ ଦେଖିକିରି ତ ଟିକେ ଇଏ ଲାଗୁଛି ତାଙ୍କୁ, କେମିତି ବନେଇଲୁ, କେଉଁଠି ବନେଇଲୁ, କେଉଁଠୁ ଆଣିଲୁ, ସେସବୁ ଇଏ କରୁଛନ୍ତି। ଆଉ ତାପରେ ମୁଁ କହିଲି ମୁଁ ନିଜେ ବନେଇଲି ବୋଲାରୁ ସେମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି।
ଆଚ୍ଛା, ଆଗକୁ ଆଉ କ'ଣ କ'ଣ ବନେଇବା ପାଇଁ ଇଚ୍ଛା କରୁଛ?
ଆଗକୁ ଏବେ ବ୍ୟାଟେରୀ ଚାଳିତ ଗାଡ଼ି ବନେଇବି ବୋଲି ଟିକେ ରଖିଛି, କ'ଣ ହେଉଛି ଆଗକୁ ଦେଖାଯାଉ।
ସେଇଟା ପାଇଁ ସାଧନା ଅଛି ନା ସରକାରଙ୍କୁ ସାହାଯ୍ୟ ମାଗିବେ?
ସରକାର ବି ଗୋଟେ ସାହାଯ୍ୟ କଲେ ଭଲ ଥାନ୍ତା, ନିଜେ ବି ଟିକେ ଇଏ କରିବି ଆଉ।
ଆଗକୁ ହରିଶ୍ଚନ୍ଦ୍ର କହିଛନ୍ତି ବ୍ୟାଟେରୀ ଚାଳିତ ମୋଟର ସାଇକେଲ ନିର୍ମାଣ କରି ମାର୍କେଟରେ ଛାଡ଼ିବା ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି। ହେଲେ ଏସବୁ ପାଇଁ ସେ ସରକାରଙ୍କୁ ସାହାଯ୍ୟ ଲୋଡ଼ିବେ ଏବଂ ସରକାର ସାହାଯ୍ୟ କଲେ ଏସବୁ ପ୍ରତି ତାଙ୍କେ ଅଧିକା କରିପାରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଭାବନା ପାତ୍ର। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।